ପାଖେଇ ଆସୁଛି ମହାଶିବରାତ୍ରି। ଶୈବ ପୀଠଗୁଡ଼ିକରେ ଭକ୍ତିର ଅପାର ଉତ୍ସାହ। ଗଞ୍ଜାମରେ ବାବା କାଶୀ ବିଶ୍ୱନାଥ ମହାଦେବଙ୍କ ମନ୍ଦିରରେ ଭବ୍ୟ ନେତା ବନ୍ଧା ଉତ୍ସବ ପାଳିତ ହୋଇଯାଇଛି। ମହାଶିବରାତ୍ରି ନିକଟତର ହେଉଥିବା ସହିତ ଶୈବ ପୀଠଗୁଡ଼ିକରେ ଭକ୍ତିମୟ ପରିବେଶ ଅଧିକ ଚଞ୍ଚଳ ଓ ଉତ୍ସାହମୟ ହୋଇଉଠିଛି। ଦିନକୁ ଦିନ ଭକ୍ତମାନଙ୍କ ମନରେ ଆନନ୍ଦ, ଉଲ୍ଲାସ ଓ ଆଧ୍ୟାତ୍ମିକ ଉତ୍ସାହର ସ୍ଫୁରଣ ଦେଖିବାକୁ ମିଳୁଛି। ଗଞ୍ଜାମ ସହରର 10ଟି ପ୍ରମୁଖ ଶୈବପୀଠ ମଧ୍ୟରୁ ପବିତ୍ର ବାବା କାଶୀ ବିଶ୍ୱନାଥ ମହାଦେବଙ୍କ ମନ୍ଦିର ଏବେ ଭକ୍ତମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଉଠିଛି। ମନ୍ଦିରଟି ରଙ୍ଗୀନ ଆଲୋକସଜ୍ଜା ଓ ସୁନ୍ଦର ସଜାଉଟିରେ ଦୀପ୍ତିମାନ ହୋଇଥିବା ବେଳେ ଆଜି ପାରମ୍ପରିକ ରୀତିନୀତି ଅନୁସାରେ ମନ୍ଦିର ଚୂଡ଼ାରେ ଭବ୍ୟ ନେତାବନ୍ଧା ଉତ୍ସବ ପାଳନ କରାଯାଇଛି। ଏହି ମନ୍ଦିର ଏକ ବିଶେଷ ପାରମ୍ପରିକ ପ୍ରଥା ରହିଛି। ମନ୍ଦିର ସମ୍ପୂର୍ଣ୍ଣ ସଜାଉଟି ପରେ ପ୍ରଭୁଙ୍କ ପବିତ୍ର ନେତ ଧାରଣ କରାଯାଏ। ଏହି ପବିତ୍ର ଅବସରରେ ସକାଳ 5ଟାରେ ବରିଷ୍ଠ ସେବକ ଉଦୟ ରାଉଳଙ୍କ ନିର୍ଦ୍ଦେଶ କ୍ରମେ ନରସିଂହ ରାଉଳଙ୍କ ଦ୍ୱାରା ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିଲା। ପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବାଦେବୀଙ୍କ ପୂଜା ସମ୍ପନ୍ନ ହୋଇଥିଲା। ଶେଷରେ ମହାପ୍ରଭୁଙ୍କ ମନ୍ଦିର ଚୂଡ଼ାରେ ଶୁଭ ମୁହୂର୍ତ୍ତରେ ନେତା ବନ୍ଧା ଯାଇଥିଲା। ସମଗ୍ର ପରିବେଶ ହର ହର ମହାଦେବ ଧ୍ୱନିରେ ମୁଖରିତ ହୋଇଉଠିଥିଲା। ଶେଷରେ ସେବକ ତଥା ସାମ୍ବାଦିକ ବଟକୃଷ୍ଣ ରାଉଳଙ୍କ ଦ୍ୱାରା ବାବା କାଶୀ ବିଶ୍ୱନାଥଙ୍କ ଶ୍ରୀଅଙ୍ଗରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ସନ୍ନ୍ୟାସୀ ଗୌଡ଼ଙ୍କ ସୁନ୍ଦର କଳାସଜ୍ଜା ମନ୍ଦିରର ଶୋଭାକୁ ଅଧିକ ମାଧୁର୍ଯ୍ୟମୟ କରିଥିଲା। ଆସନ୍ତା ଫେବୃଆରୀ 15 ତାରିଖରେ ପାଳିତ ହେବାକୁ ଥିବା ଜାଗର ଯାତ୍ରା ଓ ମହାଶିବରାତ୍ରି ଉତ୍ସବ କିଭଳି ସୁଚାରୁ ଓ ଭବ୍ୟ ଭାବେ ସମାପ୍ତ ହେବ, ସେ ନେଇ ପ୍ରସ୍ତୁତି ଜୋରଦାର ଭାବେ ଚାଲିଛି। ଗଞ୍ଜାମରୁ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।